ଶୁଣ ଶୁଣ ଶୁଣ।
হ্যাঁ, রেডি করো। এই মাসের 8 তারিখে রাজ্য ବିଜେଡି ବିଜେପି ଆନ୍ତର୍ଜାତିକ ମହିଳା ଦିବସ ପାଳନ କରିছিল।
ଆରେ, ବିଜେଡି ତରଫରୁ ଭୁବନେଶ୍ୱରରେ ରାଜ୍ୟସ୍ତରର ମହିଳା ସମାବେଶ ଆୟୋଜିତ ହେଇଥିଲା। ଏଥିରେ ବିଭିନ୍ନ ଜିଲ୍ଲାରୁ ଶହ ଶହ ମହିଳାମାନେ ଯୋଗ ଦେଇଥିଲେ। ଖୋଦ ମୁଖ୍ୟମନ୍ତ୍ରୀ ବି ଭର୍ଚୁଆଲ ମୋଡରେ ସାମିଲ ହେଇକି କେନ୍ଦ୍ର ବିରୁଦ୍ଧରେ ବରସିଲେ। ବେଲେ ଶେଷରେ ମୁହଁ ଖୋଲିଲେ।
ମୁଖ୍ୟମନ୍ତ୍ରୀ বলল, ନାରୀ ସଶକ୍ତିକରଣ ବିଜେଡି ଦଳର ମୁଖ୍ୟ ଫୋକସ ଗୋ।
ତାଙ୍କେ ବେଲେ ଯେ ନାରୀ ସଶକ୍ତିକରଣରେ ଓଡ଼ିଶା ଅଲଗା ରାଜ୍ୟ ପାଇଁ ଉଦାହରଣ ପାଲଟିଛନ୍ତି। ମିଶନ ଶକ୍ତିକୁ ମା ମାନେ ଆନ୍ଦୋଳନର ରୂପ ଦେଇଛନ୍ତି। ଏସ୍ଏସ୍ଜିରୁ ଉଦ୍ୟୋଗୀ ହେବା ପାଇଁ ଯାତ୍ରା ଆରମ୍ଭ କରୁଛନ୍ତି। ମା ମାନେ ସଶକ୍ତ ହୁଅନ୍ତୁ ଆଉ ସଫଳ ହୁଅନ୍ତୁ। ବୋଲେ ଓଡ଼ିଶା ନାରୀ କାଇବେ କିରି।
সমাবেশতে ବିଜେଡିର অনেক নারী নেত্রী অনেক কথা বলল গো।
ଆରେ, ମାର୍ଚ୍ଚ 17 ଯାଏ ବିଜେଡି ତରଫରୁ ମହିଳା ଦିବସ ପାଳନ କରାଯିବ। ସବୁ ନିର୍ବାଚନ ମଣ୍ଡଳୀରେ ପର୍ଯ୍ୟାୟକ୍ରମେ ସମାବେଶ ହବ। ଶାସକ ଦଳର ମହିଳା ବିକାଶ ଆଉ ଗରିବ କଲ୍ୟାଣ ଯୋଜନା ବିଷୟରେ ସମସ୍ତଙ୍କୁ ଅବଗତ କରାଯିବ। କଥା ନେଇକି ବା ତୋ ମୁଣ୍ଡଟା ଗଭା ହେଲେ ମୋ ମୁଣ୍ଡଟା ଗାଁକୁ ଶୋଭା ବୋଲେ।
ମୋ ମୁଣ୍ଡରେ ଏଡେ ଗଭା, ମୋ ପାଇଁ ଏକା ଗାଁର ଶୋଭା।
ସେତା ଏକା।
সেদিকে ବିଜେପି କାର୍ଯ୍ୟାଳୟରେ ମଧ୍ୟ ଆନ୍ତର୍ଜାତିକ ମହିଳା ଦିବସ ପାଳନ হলো।
ତାଙ୍କର ସେଇ ସଭାରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ନୁଙ୍ଗିରା ପୁଅ ମୁଖ୍ୟ ଅତିଥି ସାଜିଥିଲେ। ତାଙ୍କେ ବେଲେ ଯେ ଯୋଉଠି ମହିଳାମାନଙ୍କୁ ସମ୍ମାନ ମିଳେ ସେଠି ଭଗବାନ ଏକା ବାସ କରନ୍ତି, ବେଲେ ବାକି ଜାଗାରେ ଭଗବାନ ଆବସେଣ୍ଟ।
সভাতে কেন্দ্রমন্ত্রী মহিলা বিরোধী ବିଜେଡି সরকার বিরুদ্ধে অনেক বর্ষিল।
ତାଙ୍କେ ବେଲେ ଯେ ବିଜେଡି ସରକାର ରାଜ୍ୟରେ ମହିଳାମାନଙ୍କୁ କେବଳ ଭୋଟ ପାଇଁ ୟୁଜ୍ କରିକି ରାଜନୀତି କରୁଛନ୍ତି। 2024 ଇଲେକ୍ସନରେ ମା ଭଉଣୀଙ୍କ ହାତରେ ବିଜେଡି ସରକାରର ପତନ ଘଟିବ ବୋଲେ ଟୁଡୁଙ୍କର ଭବିଷ୍ୟବାଣୀ।
মহিলার বিকাশ হলে দেশের বিকাশ হবে, এতে সন্দেহ নয়।
ଏଥିପାଇଁ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ମହିଳାମାନଙ୍କର ବିକାଶ ପାଇଁ ଦୃଢ଼ ପଦକ୍ଷେପ ନେବା ଦରକାର। ମହିଳାମାନଙ୍କୁ ସ୍ୱାବଲମ୍ବୀ କରେଇ ପାରିଲେ ଦେଶର ଆର୍ଥିକ ବିକାଶ 100% ହବ। କଥା ନେଇକି ହବ, ସାଆନ୍ତାଣୀ ଢଳିଲେ ତାଙ୍କ ମୁଣ୍ଡର ଗବାଟା ଶୋଭା ହେଇଯାଏ ବୋଲେ।
ওটা ନୁହେଁ ଗୋ, ସାଆନ୍ତାଣୀଙ୍କର ମୁଣ୍ଡର ଗଭା ଯେଣିକି ଢ଼ଳିଲା ତେଣିକି ଶୋଭା।
ସେତା ଏକା।